କଟକରେ ପୁଣି ମଶା ଉପଦ୍ରବ। ସଞ୍ଜ ନଇଲେ ଉତ୍ପାତ ଆରମ୍ଭ କରୁଛନ୍ତି ମଶା, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ସୋମବାର ଜିଲ୍ଲାପାଳଙ୍କ ନିକଟରେ ସିଏମ୍ସି କର୍ତ୍ତୃପକ୍ଷଙ୍କ ବିରୋଧରେ ଫେରାଦ ହୋଇଛି ମହାନଗର ନାଗରିକ ମଞ୍ଚ।
ମଶା ଉପଦ୍ରବରେ ଅତିଷ୍ଠ କଟକ ବାସିନ୍ଦା। ସନ୍ଧ୍ୟା ହେଲେ ଶାନ୍ତିରେ ବସେଇ ଦେଉନାହାନ୍ତି ମଶା। ମାସ ମାସ ଧରି ସିଏମ୍ସି ତରଫରୁ ନା ଡ୍ରେନ୍ଗୁଡ଼ିକ ସଫା କରାଯାଉଛି ନା ମଶାମରା ତେଲ ପକାଯାଉଛି, ଯେଉଁଥିପାଇଁ ମଶା ବଂଶବୃଦ୍ଧି ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ମଶା ନିୟନ୍ତ୍ରଣ ପାଇଁ ସିଏମ୍ସିରେ ଅଭିଯୋଗ କରିବା ପରେ ପଦକ୍ଷେପ ନିଆଯାଉନି। ଏହାର ପ୍ରତିବାଦରେ ସୋମବାର ଜିଲ୍ଲାପାଳଙ୍କୁ ଭେଟି ସିଏମ୍ସି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଫେରାଦ ହୋଇଛି ମହାନଗର ନାଗରିକ ମଞ୍ଚ।
ଚାରୋଟି ମୁଖ୍ୟ କାରଣ, ଚାରୋଟି ଯାକ ହେଉଛି ମଣିଷକୃତ। ଗୋଟିଏ ହେଉଛି ପଶ୍ଚିମ ଅଞ୍ଚଳରେ ପେଟାନାଳ, ସେଇଟା ଦଳ ଭର୍ତ୍ତି ହେଇଥିବାରୁ ସେ ମଶା ବ୍ରିଡ଼ିଂ ସେଣ୍ଟର ହେଇଛି। ଦ୍ୱିତୀୟ ହେଉଛି କଟକ ଭିତରେ ଜାଇକାର କାମ ଏବଂ ଯେତେକ ପୋଖରୀ ଯାହାକୁ ଅନରେବୁଲ ହାଇକୋର୍ଟ କହିଥିଲେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ତା ନ କରିବା ଫଳରେ ପୋଖରୀ।
ଡ୍ରେନ୍ ସଫା ହେଉନି, ରାସ୍ତାଘାଟ ପାଣି ବୁଡ଼ିକିନି ଚାଲିଛି। ସାହି ଭିତରେ ବହୁତ ଜାଗାରେ ସିଏମ୍ସି ଅଧିକାରୀମାନଙ୍କୁ ସେମାନେ ବାନ୍ଧୁଛନ୍ତି ଏବଂ ଡ୍ରେନ୍ କଥା ନ କହିଲେ ଚଳେ, ସେଟା ବର୍ଷ ବର୍ଷ ଧରି ଖୋଳା ହେଉନି, ମଶା ତେଲ ମୂଳରୁ ପଡ଼ୁନି।
ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଜାଇକା କାମ ଯୋଗୁଁ ଡ୍ରେନ୍ରେ ପାଣି ଜମି ରହୁଛି, ଫଳରେ ଡ୍ରେନ୍ରୁ ପଙ୍କ ଉଦ୍ଧାର ବି ବାଧାପ୍ରାପ୍ତ ହେଉଛି। ତେଣୁ ମଶା ବଂଶ ବଢୁଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ତେବେ ମଶା ତେଲ ଠିକ୍ ଭାବରେ ବ୍ୟବହାର ହେଉଛି ଓ ଏହାର ପରିମାଣ ବଢ଼ାଇବାର ଯୋଜନା ହେଉଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ମୁଖ୍ୟ କାରଣ ହେଉଛି, ପ୍ରଥମ ଆପଣଙ୍କୁ କହିଲି ଜାଇକା, ଦ୍ୱିତୀୟ ହେଉଛି ଡିସିଲ୍ଟିଂ। ଆଉ ଅଲଗା ଯେଉଁ ପାର୍ଟଟା ଆପଣ ଯାହା ବି ଭାବୁଛନ୍ତି ସବୁ ପାର୍ଟ କାମ ଚାଲିଛି। ସିଏମ୍ସି ମଧ୍ୟ ଏଇଟା ଗୁରୁତ୍ୱର ସହିତ ନେଇଛି। ଆପଣମାନେ ଯଦି ଦେଖିବେ, ବିଭିନ୍ନ ୱାର୍ଡ଼ରେ ବୁସ୍ କଟିଂ କରାଯାଉଛି, ମଶା ତେଲ ମଧ୍ୟ ପକାଯାଉଛି।
ସିଏମ୍ସିର 59ଟି ୱାର୍ଡରେ ବିଭିନ୍ନ ଡ୍ରେନ୍ରେ ମଶା ତେଲ ପାଇଁ ମାସକୁ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମଶା ବଂଶ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏଭଳି କ୍ଷେତ୍ରରେ ମଶା ତେଲ ବ୍ୟବହାର ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।